ରାଉରକେଲା ବନ୍ଧମୁଣ୍ଡା ଆର.ଏସ.ଏସ କଲୋନୀରେ ଚାଞ୍ଚଲ୍ୟ। ନିଜର 5 ବର୍ଷର ଶିଶୁପୁତ୍ରକୁ ଗଳା କାଟି ହତ୍ୟା କରିଛି ବାପା। ମୃତ ଶିଶୁପୁତ୍ର ହେଉଛି ଆର.ଏସ.ଏସ କଲୋନୀ ସୁଖ ଓରାମଙ୍କ ପୁଅ ଅନୁଗ୍ରହ ଓରାମ। ହତ୍ୟାକାଣ୍ଡର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ପିଶାଚ ବାପା ଅନୁଗ୍ରହ ଓରାମକୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଭବିତ ଚୌହାନ। ଭବିତ, ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ପ୍ରିୟମ୍ବଦା, ରାଉରକେଲା ଆରଏସ୍ କଲୋନୀ ଯାହାକି ଅଛି ବନ୍ଧମୁଣ୍ଡାରେ, ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 5 ବର୍ଷର ଶିଶୁ ପୁତ୍ରକୁ ନିଜ ବାପା ଗଳା କାଟି ହତ୍ୟା କରିଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ରାତିରେ ଦୁଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହେଇଥିଲା ଏବଂ ସ୍ୱାମୀ ତାର ସ୍ତ୍ରୀକୁ ଶକ୍ କରୁଥିବାରୁ ଯାହା ଆମ ପାଖରେ ସୂଚନା ଅଛି, ଯାହା ପାଖ ପଡ଼ିଶା କହୁଛନ୍ତି। ଏବଂ ଦୁଇ ଜଣଙ୍କ ମଧ୍ୟରେ ପ୍ରାୟ ବହୁତ ଦିନରୁ ବଚସା ଲାଗି ରହିଥିଲା ଏବଂ ଝଗଡା ହଉଥିଲେ ଦୁଇ ଜଣ ମଧ୍ୟରେ। ଏବଂ ତାକୁ କେନ୍ଦ୍ର କରି ବାପା ନିଜ ପୁଅକୁ ଆଜି ସକାଳେ ହତ୍ୟା କରିଥିବା ଜଣା ପଡିଛି। ଏବଂ ଶିଶୁପୁତ୍ର ଜଣକ ହେଲା ଅନୁରାଗ ଓରାମ। ଏବଂ ଅଞ୍ଚଳରେ ଘଟଣାର ଖବର ପାଇ ସେ ଅଞ୍ଚଳରେ ପହଞ୍ଚିଛି ବନ୍ଧମୁଣ୍ଡା ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିକି ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। କେଉଁ ପ୍ରକୃତ କାରଣ କଣ ରହିଛି ଏବଂ କଣ ରହିଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଯାହାକୁ ନେଇକି ଶିଶୁପୁତ୍ର କୁ ନିଜ ସନ୍ତାନକୁ ବାପା ନିଜେ ନୃଶଂସ ଭାବରେ ହତ୍ୟା କରିଛି, ତାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ତଦନ୍ତ ପରେ ହିଁ ଯାହା ଜଣା ପଡିବ ଘଟଣାର କଣ କାରଣ ରହିଛି ଏବଂ ସତ୍ୟାସତ୍ୟ କଣ ରହିଛି।
ଭବିତ, ଅଭିଯୁକ୍ତକୁ ମଧ୍ୟ, ସେ ପିଶାଚ ବାପାକୁ ମଧ୍ୟ ପୋଲିସ ଗିରଫ କରିସାରିଛି, ତାଠାରୁ କିଛି ତଥ୍ୟ ପାଇଲାଣି କି ପୋଲିସ?
ଦେଖନ୍ତୁ, ଖବର ପାଇ ବନ୍ଧମୁଣ୍ଡା ପୋଲିସର ଆସି ଏଠି ତଦନ୍ତ ଆରମ୍ଭ କରିଛି ଏବଂ ବାପାକୁ, ହତ୍ୟାକାରୀ ବାପାକୁ ପୋଲିସ ଅଟକ ରଖିଛି ଏବଂ ଗିରଫ ମଧ୍ୟ କରିଛି, ଗିରଫ କରି ରଖିଛି ଏବଂ ତାକୁ ଏପର୍ଯ୍ୟନ୍ତ ପଚରା ଉଚରା କରିନାହିଁ। ଘଟଣାସ୍ଥଳରେ ପୋଲିସ ଏବେ ପହଞ୍ଚିଛି। ସାରା କଣ ହେଇଛି, ଘଟଣାରେ କଣ ରହିଛି ସତ୍ୟାସତ୍ୟ ଏବଂ ଘଟଣା କଣ ରହିଛି ତା ଉପରେ ତଦନ୍ତ ଆରମ୍ଭ କରିଛି। ଖୋଦ୍ ବନ୍ଧମୁଣ୍ଡା ପୋଲିସର ଯିଏ ଆଇଆଇସି ଅଛନ୍ତି ଆସିକି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିଛି। ପୁଅକୁ ଗଳା କାଟି ହତ୍ୟା କାହିଁକି କଲା ବାପା, ତାକୁ ନେଇକି ତଦନ୍ତ ଆରମ୍ଭ କରିଛି। ପ୍ରିୟମ୍ବଦା।
ଭାବେ, ଯାହା ଆପଣ ସୂଚନା ଦେଉଛନ୍ତି, ପାରିବାରିକ କଳହର ଇଏ ହେଉଛି କରୁଣ ପରିଣତି ଏବଂ ପିଶାଚ ବାପା ବର୍ତ୍ତମାନ ଗିରଫ ହୋଇଛି। ଅନ୍ୟପଟେ ଯେଉଁ ଶିଶୁପୁତ୍ରର ମା ରହିଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ପ୍ରକୃତରେ ଏହି ହତ୍ୟାକାଣ୍ଡର କାରଣ କ'ଣ, ସେ ବାବଦରେ କ'ଣ ରଖୁଛନ୍ତି ପ୍ରତିକ୍ରିୟା?
ପ୍ରିୟମ୍ବଦା, ବାପା ଏବଂ ମାଙ୍କର କଳି ମଧ୍ୟରେ ବଳି ପଡିଛନ୍ତି ଶିଶୁପୁତ୍ର ଜଣକ ଅନୁରାଗ ଓରାମ। ଏହା ଏକ ଅଭାବନୀୟ ଘଟଣା ଏବଂ ଏଇ ଅଞ୍ଚଳରେ ଶୋକର ଛାୟା ଦେଖାଯାଇଛି। 5 ବର୍ଷର ଶିଶୁପୁତ୍ରକୁ ନିଜ ବାପା ହତ୍ୟା କରିବା ଏକ ଆଶ୍ଚର୍ଯ୍ୟ ଘଟଣା। ଏବଂ ଯାହା ଆମେ ଶିଶୁପୁତ୍ରର ମାକୁ ଆମେ ପ୍ରତିକ୍ରିୟା ନଉଥିଲୁ, ଶିଶୁପୁତ୍ରର ମା କହୁଥିଲା ଯେ ସେ ସବୁବେଳେ ମତେ ଶକ୍ କରୁଥିଲେ ଏବଂ ଶକ୍ କରିକି ଆମ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଝମେଲା କରୁଥିଲେ, ମଦ ପିଇକି ଆସିକି ମୋ ସହିତ ଝମେଲା କରୁଥିଲେ, ଯାହାକୁ ନେଇକି ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଅସ୍ଥିରତା ରହୁଥିଲା। ତାକୁ ନେଇକି ପୁଅ ବଳି ପଡିଲା ଦୁଇ ଜଣଙ୍କ ଝଗଡା ଭିତରେ, ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଝଗଡା ଭିତରେ ପୁଅ ଅନୁରାଗ ଓରାମ ବଳି ପଡିଲା ଏବଂ ତାକୁ ଆଜି ସକାଳେ ଏକ ଛୁରୀ ଦ୍ଵାରା ତାର ଗଳା କାଟି ହତ୍ୟା କରିଛି ନୃଶଂସ ହତ୍ୟାକାରୀ ବାପା ଏବଂ ତାକୁ ନେଇକି ପୋଲିସ ଏବେ ତଦନ୍ତ କରିଛି। ପୋଲିସର ତଦନ୍ତ ପରେ ହିଁ
ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଭବିତ, ଏବଂ ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ପୋଲିସ ଅଧିକାରୀଙ୍କର ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ନ ମିଳିଥିଲେ ସୁଦ୍ଧା ପୋଲିସ ଏବେ ତଦନ୍ତ କରୁଛି। ଯାହା ପୋଲିସ କହୁଛି, ଘଟଣାସ୍ଥଳରୁ ଏକ ଛୁରୀକୁ ଜବତ କରିଛି ଏବଂ ନୃଶଂସ ହତ୍ୟାକାରୀ ବାପାକୁ ଗିରଫ କରିଛି ଏବଂ ଅଧିକ ପଚରା ଉଚରା କଲା ପରେ ଆଉ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଜଣା ପଡିଯିବ ଯେ କଣ ପାଇଁ ଏଇଭଳି ନୃଶଂସ ଘଟଣା ଘଟିଛି, ଏଭଳି ନୃଶଂସ ହତ୍ୟା କଲା ନିଜ ପୁଅକୁ ବାପା। ପ୍ରିୟମ୍ବଦା।
ଓକେ, ବହୁତ ବହୁତ ଧନ୍ୟବାଦ ଭବିତ ସମସ୍ତ ସୂଚନା ପାଇଁ। ଏଥିଲା ଆମ ରିପୋର୍ଟର ଭବିତ ଚୌହାନ ଆମକୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ରାଉରକେଲା ଆରଏସ୍ କଲୋନୀରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ବାପା ମାଙ୍କର କଳହ ଯୋଗୁଁ, ପାରିବାରିକ କଳହରୁ ପୁଅକୁ ହତ୍ୟା କରିଛି ବାପା। ତେବେ ସେ ପିଶାଚ ବାପାକୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ ସେ ନେଇ ବର୍ତ୍ତମାନ ଛାନଭିନ କରୁଛି ପୋଲିସ, ତଦନ୍ତ କରୁଛି। ତଦନ୍ତ ପରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ପ୍ରକୃତରେ ଏହି ହତ୍ୟାକାଣ୍ଡର କାରଣ କ'ଣ।